ପଣ୍ଡା, ସ୍ପୋକ୍ସ ପର୍ସନ୍, ବିଜେପି। ନିଶ୍ଚିତ ଭାବରେ ନିଆଳି ବ୍ଲକ ପାଇଁ ଗୋଟେ ଆଜି ଦୁଃଖଦପୂର୍ଣ୍ଣ ଘଟଣା। ରବିଭାଇଙ୍କର ଯିଏ ସହଧର୍ମଣୀ, ସେ ଦୀର୍ଘ ଦିନ ଧରି ନିଆଳିର ବ୍ଲକର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କ ସମୟରେ ଯେଉଁଭଳି କାର୍ଯ୍ୟ ଆଗକୁ ନିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ଲୋକମାନେ ସେ କାର୍ଯ୍ୟକୁ ମନେ ରଖିଛନ୍ତି। ତାଙ୍କ କାର୍ଯ୍ୟଶୈଳୀକୁ ମଧ୍ୟ ଝୁରି ସବୁଦିନ ପାଇଁ ସେ ଲୋକମାନଙ୍କ ମଧ୍ୟରେ ଚିରସ୍ମରଣୀୟ ରହିବେ। ତେଣୁ ତାଙ୍କର ଆଜି ବିୟୋଗରେ ଆଜି ସମଗ୍ର ନିଆଳି ବ୍ଲକର କର୍ମ ଲୋକମାନଙ୍କ ମଧ୍ୟରେ ଗୋଟେ ଗଭୀର ଦୁଃଖ ପ୍ରକାଶ ପାଇଛି ଏବଂ ନାରୀ ସଶକ୍ତିକରଣର ସେ ଯେଉଁ ଉଦାହରଣ ଦେଇଥିଲେ ପଞ୍ଚାୟତର ସମିତିର ଅଧ୍ୟକ୍ଷ ହୋଇ, ତାହା ପାଇଁ ମଧ୍ୟ ଆଜି ଗୋଟେ ଦୁଃଖପୂର୍ଣ୍ଣ ଘଟଣା। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ସମୟରେ ତାଙ୍କ ପରିବାରକୁ ଶକ୍ତି ଏବଂ ଶାନ୍ତି ଭରି ଦିଅନ୍ତୁ ତାଙ୍କ ପରିବାର ମନୋବଳରେ। ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିତ ଭାବରେ ସେ ବହୁତ ଲୋକପ୍ରିୟ ନେତ୍ରୀ ଥିଲେ। ତେଣୁ ଆଜି ଆପଣ ଦେଖିଥିବେ, ଫୁଲନଖରା ଠାରୁ ଆମେ ମଧ୍ୟ ନୂଆ ଗାଁ ଛକରେ ଠିଆ ହେଇଛୁ, ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟା ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରେ। ତାଙ୍କର ଲୋକପ୍ରିୟତାର ଏଇଥିରୁ ପ୍ରମାଣ ମିଳୁଛି।